ରାଉରକେଲା ମାଲଗୋଦାମ ବସ୍ତିରେ ବିଭତ୍ସ ହତ୍ୟାକାଣ୍ଡ। ସ୍ତ୍ରୀକୁ ହତ୍ୟା ଉଦ୍ୟମ କରି ବିଫଳ ହେବା ପରେ ପୋଡ଼ି ଦେଇଛି ସ୍ୱାମୀ। ଘଟଣାରେ ଅଭିଯୁକ୍ତ ସ୍ୱାମୀ ରଞ୍ଜିତ ଜୋଜୋଙ୍କୁ ଥାନାରେ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ କାହିଁକି ସ୍ତ୍ରୀକୁ ହତ୍ୟା କଲା ତାହା ଜଣାପଡ଼ିନାହିଁ। ଘଟଣାର ତଦନ୍ତ ଜାରି ରଖିଥିବା ବେଳେ ଉଦିତନଗର ଥାନା ପୋଲିସ ଏ ସମ୍ପର୍କରେ କିଛି ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ଦେଇନାହିଁ।
ले गया रूम को, देखिए तो बहू रूम में है कि रूम देखे नहीं है, नहीं बाथरूम में देखिए, बाथरूम में देख रहा है तो लाश पड़ा हुआ है सर। उतने तक हमको
कैसे मारे हैं?
वो मालूम नहीं सर। हम तो गाड़ी निकाल के सुबह चले जाते हैं और शाम को खड़ा करके आते हैं।
ତା ହଜବେଣ୍ଡଟା ତାକୁ ଆଗେ ମାରିଦେଇଛି, ଇଏ କାଟି ଦେଇଛି, ତାପରେ ତାକୁ ନିଆଁରେ ପୋଡ଼ି ଦେଇଛି, ମତଲବ କେରୋସିନ୍ ଦେଇ ପୋଡ଼ି ଦେଇଛି। କ'ଣ +2 ପଢ଼ୁଥିଲା, ସେ ଫେଲ୍ ହେଇଯାଇଥିଲା। ଫେଲ୍ ହେଇଯିବି ପରେ ତାପରେ ସେ କହୁଥିଲା ମୁଁ ଆଉ ପଢ଼ିବି। ତ ସେ ଟ୍ୟୁସନ୍ କରିବା ପାଇଁ ବୀରମିତ୍ରପୁର ଯାଉଥିଲା, 12ଟାରେ ଯାଉଥିଲା, ରାତି 6ଟା 7ଟା ବେଳେ ଫେରୁଥିଲା। ସେ ମଧ୍ୟ କିଛି ହେଇଥିବେ।
ଏ ସମ୍ପର୍କରେ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅବନୀ ମହାପାତ୍ର। ଅବନୀ, କାଟିଲା ପରେ ପୋଡ଼ି ଦିଆଗଲା, ଏଭଳିଆ ପ୍ରତିକ୍ରିୟା ମିଳୁଛି ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ। କ'ଣ ପୁରା ଘଟଣା, ତନାଘନା କେତେ ଦୂର ଆଗେଇଲା?
ହଁ ଜାଗୃତି, ରାଉରକେଲା ସହରର ମାଲଗୋଦାମ ବସ୍ତିରେ ଗୋଟେ ଅଭାବନୀୟ ଘଟଣା ଘଟିଛି। ଗତକାଲି ରାତିରେ ଦିବ୍ୟା ଓରାମ ନାମକ ଜଣେ 20 ବର୍ଷ ଯୁବତୀଙ୍କୁ, ବିବାହିତ ମହିଳାଙ୍କୁ ତାଙ୍କ ନିଜ ସ୍ୱାମୀ ତାଙ୍କୁ ହତ୍ୟା କରିଛନ୍ତି ଏବଂ ଯାହା ସୂଚନା ମିଳିଛି, ମାରଣାସ୍ତ୍ରରେ ସେ ତାଙ୍କୁ ପ୍ରଥମେ ହତ୍ୟା କରିବା ପାଇଁ ଉଦ୍ୟମ କରିଥିଲେ, କିନ୍ତୁ ବିଫଳ ହେଲେ ସେ। ତାପରେ ତାଙ୍କୁ କିରୋସିନ ଢାଳି ପୋଡ଼ି ଦେଇଥିଲେ। ଘଟଣାସ୍ଥଳରେ ହିଁ ସେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ମୃତଦେହ ତାଙ୍କ ଘରେ ପଡ଼ିଛି। ବର୍ତ୍ତମାନ ଉଦିତନଗର ଥାନା ପୋଲିସ ଯିଏ ଅଭିଯୁକ୍ତ ହତ୍ୟାକାରୀ ମୃତ ମହିଳାଙ୍କ ସ୍ୱାମୀ ସଞ୍ଜିତ ଜୋଜୋଙ୍କୁ ଉଦିତନଗର ଥାନାରେ ଅଟକ ରଖିଛନ୍ତି, ତଦନ୍ତ ଆରମ୍ଭ କରିଛନ୍ତି। ଆଉ କିଛି ସମୟ ପରେ ମାଜିଷ୍ଟ୍ରେଟ ପହଞ୍ଚିବେ ଏବଂ ପୋଲିସ ପହଞ୍ଚିବେ, ସାଇଣ୍ଟିଫିକ ଟିମ୍ ପହଞ୍ଚିବେ। ତାପରେ ସେଇ ଯୋଉ ବନ୍ଦ ଘରେ ବର୍ତ୍ତମାନ ମୃତଦେହ ଅଛି ତାକୁ ବାହାର କରାଯିବ ଏବଂ ବ୍ୟବଚ୍ଛେଦ ପାଇଁ ପଠାଯିବ। କିନ୍ତୁ ଏଇ ଯୋଉ ହତ୍ୟାକାଣ୍ଡ ହେଇଛି, ଗୋଟେ ସେ ଅଞ୍ଚଳରେ ବର୍ତ୍ତମାନ ଗୋଟେ ଚାଞ୍ଚଲ୍ୟ ଖେଳି ଯାଇଛି ଯେ ନିଜ ସ୍ୱାମୀ ତାକୁ ମାରିଛି।
ନିଶ୍ଚିତ ଭାବରେ ସ୍ୱାଭାବିକ ପ୍ରଶ୍ନ ସେଇଟା ଯେ ଏତେ କ୍ଷୋଭ, ଏତେ ରାଗ କ'ଣ ପାଇଁ, ଏଭଳିଆ ବିଭତ୍ସ କାଣ୍ଡ କ'ଣ ପାଇଁ? କିଛି ଅନୁମାନ କରାଯାଉଛି କି? ସ୍ଥାନୀୟ ଲୋକେ, ପ୍ରତ୍ୟକ୍ଷଦର୍ଶୀ କିଛି କହୁଛନ୍ତି ସେମାନେ?
ନିଶ୍ଚିତ ଭାବରେ ଜାଗୃତି, ଦେଖନ୍ତୁ, ସେ ଯାହା ସୂଚନା ମିଳିଛି ସ୍ଥାନୀୟ ବାସିନ୍ଦାଙ୍କ ପକ୍ଷରୁ, 2.5 ବର୍ଷ ତଳେ ସେ ପ୍ରେମ ବିବାହ କରିଥିଲେ ଦିବ୍ୟାଙ୍କୁ। ତେଣୁ ସମ୍ପର୍କ ବି ତାଙ୍କ ଭିତରେ ଭଲ ଥିଲା। ତେଣୁ କଣ ହେଇପାରେ କାରଣ, ତେଣୁ ସେ ନେଇ ବର୍ତ୍ତମାନ ମାନେ ଅସ୍ପଷ୍ଟ ରହିଛି। ଅଭିଯୁକ୍ତ ହତ୍ୟାକାରୀ ତାଙ୍କର ବାପା ମଧ୍ୟ ସେଠି ଥିଲେ। ସିଏ କହିବା କଥା ସେ କିଛି ଜାଣିନାହାନ୍ତି। ଗତକାଲି ମଧ୍ୟ ସେ ସ୍ୱାଭାବିକ ଥିଲେ। ତେଣୁ ରାତିରେ କିଛି ବି କୌଣସି କାରଣରୁ ଉଭୟଙ୍କ ଭିତରେ ପାଟିତୁଣ୍ଡ ହେଇଥାଇପାରେ ଏବଂ ଯାହା ଫଳରେ ସେ ଉତ୍ତ୍ୟକ୍ତ ହେଇକି ଏଇ କାଣ୍ଡ ଘଟିଛନ୍ତି। କିନ୍ତୁ ପୋଲିସ ପକ୍ଷରୁ ତଦନ୍ତ ଚାଲି ରହିଛି। ତଦନ୍ତ ପରେ ସ୍ପଷ୍ଟ ହେବ କାରଣ କଣ ଅଛି। ଜାଗୃତି।
ଅବନୀ, କେତେବେଳେ ଘଟଣା ଜଣାପଡ଼ିଲା ଏବଂ ଅଭିଯୁକ୍ତଙ୍କୁ କିଭଳି ଭାବରେ, ଯାହା ବର୍ତ୍ତମାନ ସନ୍ଦେହ କରାଯାଉଛି ଯାହାଙ୍କୁ, ତାଙ୍କୁ କିଭଳି ଭାବରେ ପୋଲିସ ଷ୍ଟେସନ ନିଆଗଲା?
ନିଶ୍ଚିତ ଭାବରେ ଏଇ ଘଟଣା ଗତକାଲି ରାତିରେ ହିଁ ଘଟିଛି ଏବଂ ଘଟିବା ପରେ ଅଭିଯୁକ୍ତ ହତ୍ୟାକାରୀ ଥାନାରେ ଆତ୍ମସମର୍ପଣ କରିଥିବା ସ୍ଥାନୀୟ ବାସିନ୍ଦା ସୂଚନା ଦେଇଛନ୍ତି। ତେଣୁ ସିଏ କୌଣସି ଗୋଟେ ମାନସିକ ଚାପରେ ବା କୌଣସି ଗୋଟେ ଆଘାତ ପାଇକି ସେ ତାଙ୍କ ପତ୍ନୀକୁ ହତ୍ୟା କରିଛନ୍ତି ଏବଂ ହତ୍ୟା କରିବା ପରେ ସେ ଥାନାରେ ଯାଇ ଆତ୍ମସମର୍ପଣ କରିଛନ୍ତି ଏବଂ ସ୍ୱୀକାର କରିଥିବା ସୂଚନା ମିଳିଛି। କିନ୍ତୁ ପୋଲିସ ଯାହା କହିଛି ଯେ ଆମେ ଥାନାରେ ସିଏ ଅଟକ ଅଛନ୍ତି ଏବଂ ଘଟଣାର ତଦନ୍ତ ଜାରି ରହିଛି ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଜାଗୃତି।
ଆପଣଙ୍କ ସୂଚନା ପାଇଁ ଧନ୍ୟବାଦ ଅବନୀ। ଏ ଥିଲା ଆମ ପ୍ରତିନିଧି ଅବନୀ ମହାପାତ୍ର, ଆପଣମାନଙ୍କୁ ଅପଡେଟ୍ ଦେଉଥିଲେ ରାଉରକେଲାର ବିଭତ୍ସ କାଣ୍ଡ ସମ୍ପର୍କରେ। ଆଜି ଅପଡେଟ୍ ଆସୁଛି, ସ୍ତ୍ରୀକୁ ହତ୍ୟା ଉଦ୍ୟମ କରି ବିଫଳ ହେବା ପରେ ପୋଡ଼ି ଦେଇଛି ସ୍ୱାମୀ। ଘଟଣାରେ ଅଭିଯୁକ୍ତ ସ୍ୱାମୀଙ୍କୁ ବର୍ତ୍ତମାନ ଅଟକ ରଖି ପଚରାଉଚରା କରୁଛି ପୋଲିସ।